ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଗତ 12 ବର୍ଷ ମଧ୍ୟରେ ଅସାଧାରଣ ବୃଦ୍ଧି ଏବଂ ପରିବର୍ତ୍ତନର ଏକ ଐତିହାସିକ ଯାତ୍ରା ଅତିକ୍ରମ କରିଛି। 2025-26 ଆର୍ଥିକ ବର୍ଷରେ ଖଦି ଏବଂ ଗ୍ରାମୋଦ୍ୟୋଗ ଉତ୍ପାଦର ବିକ୍ରୟ ଐତିହାସିକ ଭାବରେ 1,87,105 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତର ସର୍ବାଧିକ ବିକ୍ରୟ ପରିମାଣ ହେବା ସହ ଗ୍ରାମୀଣ ଭାରତର ବୃଦ୍ଧିଶୀଳ ଉଦ୍ୟମିତା, ଆତ୍ମନିର୍ଭରତା ଏବଂ ଆର୍ଥିକ ସଶକ୍ତିକରଣର ଏକ ସଶକ୍ତ ପ୍ରମାଣ।
वित्तीय वर्ष 2025 से 26 में खादी और ग्रामोद्योग आयोग ने अपने प्रदर्शन से एक नया इतिहास रच दिया। इस दौरान खादी उत्पादों की मांग में भी जबरदस्त वृद्धि देखी गई। खादी का उत्पादन 3,973.98 करोड़ रुपए से पहुंच गया,
ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ପରି ଜାତୀୟ ଅଭିଯାନରୁ ପ୍ରେରିତ ହୋଇ ଆଜି ଖଦି କେବଳ ଏକ ପାରମ୍ପରିକ ଉତ୍ପାଦ ନୁହେଁ, ବରଂ ଏହା ନୂଆ ଭାରତର ଆତ୍ମନିର୍ଭର, ସ୍ୱଦେଶୀ ଗୌରବ ଏବଂ ଗ୍ରାମୀଣ ସମୃଦ୍ଧିର ଏକ ସଜୀବ ପ୍ରତୀକ ଭାବରେ ପରିଣତ ହୋଇଛି।
जबकि खादी की बिक्री 7,868 करोड़ रुपए से अधिक हो गई। खादी और ग्रामोद्योग के कुल उत्पादन के क्षेत्र में भी आयोग ने 1,25,296 करोड़ रुपए का आंकड़ा पार किया है,
ଉତ୍ପାଦନ, ବିପଣନ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ମାନଦଣ୍ଡ ସ୍ଥାପନ କରି ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଦେଶର ଗ୍ରାମୀଣ ଅର୍ଥନୀତିକୁ ନୂତନ ଶକ୍ତି ଏବଂ ଦିଗ ପ୍ରଦାନ କରିଛି।
जो आत्मनिर्भर भारत की दिशा में एक मजबूत कदम है, जबकि रोजगार के क्षेत्र में केवीआईसी ने 2 करोड़ से अधिक लोगों को रोजगार देकर ग्रामीण और शहरी अर्थव्यवस्था को मजबूती दी है।
ନୂଆଦିଲ୍ଲୀର ରାଜଘାଟସ୍ଥିତ ଗାନ୍ଧୀ ଦର୍ଶନରେ ଅବସ୍ଥିତ କେଭିଆଇସି କାର୍ଯ୍ୟାଳୟରେ 2025-26 ଆର୍ଥିକ ବର୍ଷର ଅସ୍ଥାୟୀ ତଥ୍ୟ ପ୍ରକାଶ କରି କେଭିଆଇସି ଅଧ୍ୟକ୍ଷ ମନୋଜ କୁମାର କହିଥିଲେ ଯେ ଆୟୋଗ ଉତ୍ପାଦନ, ବିକ୍ରୟ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ରେକର୍ଡ ସ୍ଥାପନ କରିଛି।
सबसे महत्वपूर्ण उपलब्धि बिक्री के क्षेत्र में है, जहां खादी और ग्रामोद्योग उत्पादों की कुल बिक्री 1,87,105 करोड़ रुपए के पार हो चुकी है।
ସେ କହିଥିଲେ ଯେ 2013-14 ସହ ତୁଳନା କଲେ ଗତ 12 ବର୍ଷ ମଧ୍ୟରେ ବିକ୍ରୟରେ 501%, ଉତ୍ପାଦନରେ 380% ଏବଂ ରୋଜଗାର ସୃଷ୍ଟିରେ 56% ବୃଦ୍ଧି ଦର୍ଶାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଗତ 12 ବର୍ଷ ମଧ୍ୟରେ ଅସାଧାରଣ ବୃଦ୍ଧି ଏବଂ ପରିବର୍ତ୍ତନର ଏକ ଐତିହାସିକ ଯାତ୍ରା ଅତିକ୍ରମ କରିଛି। 2025-26 ଆର୍ଥିକ ବର୍ଷରେ ଖଦି ଏବଂ ଗ୍ରାମୋଦ୍ୟୋଗ ଉତ୍ପାଦର ବିକ୍ରୟ ଐତିହାସିକ ଭାବରେ 1,87,105 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତର ସର୍ବାଧିକ ବିକ୍ରୟ ପରିମାଣ ହେବା ସହ ଗ୍ରାମୀଣ ଭାରତର ବୃଦ୍ଧିଶୀଳ ଉଦ୍ୟମିତା, ଆତ୍ମନିର୍ଭରତା ଏବଂ ଆର୍ଥିକ ସଶକ୍ତିକରଣର ଏକ ସଶକ୍ତ ପ୍ରମାଣ।
वित्तीय वर्ष 2025 से 26 में खादी और ग्रामोद्योग आयोग ने अपने प्रदर्शन से एक नया इतिहास रच दिया। इस दौरान खादी उत्पादों की मांग में भी जबरदस्त वृद्धि देखी गई। खादी का उत्पादन 3,973.98 करोड़ रुपए से पहुंच गया,
ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ପରି ଜାତୀୟ ଅଭିଯାନରୁ ପ୍ରେରିତ ହୋଇ ଆଜି ଖଦି କେବଳ ଏକ ପାରମ୍ପରିକ ଉତ୍ପାଦ ନୁହେଁ, ବରଂ ଏହା ନୂଆ ଭାରତର ଆତ୍ମନିର୍ଭର, ସ୍ୱଦେଶୀ ଗୌରବ ଏବଂ ଗ୍ରାମୀଣ ସମୃଦ୍ଧିର ଏକ ସଜୀବ ପ୍ରତୀକ ଭାବରେ ପରିଣତ ହୋଇଛି।
जबकि खादी की बिक्री 7,868 करोड़ रुपए से अधिक हो गई। खादी और ग्रामोद्योग के कुल उत्पादन के क्षेत्र में भी आयोग ने 1,25,296 करोड़ रुपए का आंकड़ा पार किया है,
ଉତ୍ପାଦନ, ବିପଣନ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ମାନଦଣ୍ଡ ସ୍ଥାପନ କରି ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଦେଶର ଗ୍ରାମୀଣ ଅର୍ଥନୀତିକୁ ନୂତନ ଶକ୍ତି ଏବଂ ଦିଗ ପ୍ରଦାନ କରିଛି।
जो आत्मनिर्भर भारत की दिशा में एक मजबूत कदम है, जबकि रोजगार के क्षेत्र में केवीआईसी ने 2 करोड़ से अधिक लोगों को रोजगार देकर ग्रामीण और शहरी अर्थव्यवस्था को मजबूती दी है।
ନୂଆଦିଲ୍ଲୀର ରାଜଘାଟସ୍ଥିତ ଗାନ୍ଧୀ ଦର୍ଶନରେ ଅବସ୍ଥିତ କେଭିଆଇସି କାର୍ଯ୍ୟାଳୟରେ 2025-26 ଆର୍ଥିକ ବର୍ଷର ଅସ୍ଥାୟୀ ତଥ୍ୟ ପ୍ରକାଶ କରି କେଭିଆଇସି ଅଧ୍ୟକ୍ଷ ମନୋଜ କୁମାର କହିଥିଲେ ଯେ ଆୟୋଗ ଉତ୍ପାଦନ, ବିକ୍ରୟ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ରେକର୍ଡ ସ୍ଥାପନ କରିଛି।
सबसे महत्वपूर्ण उपलब्धि बिक्री के क्षेत्र में है, जहां खादी और ग्रामोद्योग उत्पादों की कुल बिक्री 1,87,105 करोड़ रुपए के पार हो चुकी है।
ସେ କହିଥିଲେ ଯେ 2013-14 ସହ ତୁଳନା କଲେ ଗତ 12 ବର୍ଷ ମଧ୍ୟରେ ବିକ୍ରୟରେ 501%, ଉତ୍ପାଦନରେ 380% ଏବଂ ରୋଜଗାର ସୃଷ୍ଟିରେ 56% ବୃଦ୍ଧି ଦର୍ଶାଯାଇଛି।